ଥରେ ନୁହେଁ କିମ୍ବା ଦୁଇଥର ନୁହେଁ, 16 ଥର ଛୁରୀ ଭୁସି ହତ୍ୟା। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଟାଉନ ବଳରାମପୁରରେ ଏଭଳି ଏକ ଘଟଣା ଘଟିଛି। ଛୁରା ମାଡ଼ରେ ପ୍ରାଣ ହରାଇଥିବା ବ୍ୟକ୍ତି ହେଉଛନ୍ତି ସଦର ଥାନା ଅନ୍ତର୍ଗତ ସାରଙ୍ଗ ଗାଁର ଅକ୍ଷୟ ଖଟୁଆ। ଅକ୍ଷୟ ଜଣେ ଏସି ମେକାନିକ ଭାବରେ କାମ କରୁଥିଲେ। ଅକ୍ଷୟ ତାଙ୍କର ଜଣେ ବନ୍ଧୁଙ୍କର ବଳରାମ ମହାରଣାଙ୍କ ସହିତ ଏସି ମରାମତି କାମ ସାରି ଫେରୁଥିବା ବେଳେ ଟାଉନ ବଳରାମପୁର ହନୁମାନ ମନ୍ଦିର ନିକଟରେ ଅଟକି ପାନ ଦୋକାନରେ ପାନ କିଣୁଥିଲେ। ଏହି ସମୟରେ ହଠାତ୍ ଆଦିତ୍ୟ ପ୍ରସାଦ ବେହେରା ନାମକ ଜଣେ ଯୁବକ ସେଠି ପହଞ୍ଚି ବଳରାମଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ବଳରାମ ଖସି ପଳାଇଥିଲେ। ଏହାପରେ ଅକ୍ଷୟଙ୍କୁ ଆକ୍ରମଣ କରି ତଳେ ପକାଇ ଦେଇଥିଲେ। ଅକ୍ଷୟ ତଳେ ପଡ଼ିଯିବା ପରେ ତାଙ୍କୁ ବାରମ୍ବାର ଛୁରୀ ଭୁସି ଚାଲିଥିଲେ ବ୍ୟକ୍ତି ଜଣକ। ଅଭିଯୁକ୍ତ ଆଦିତ୍ୟଙ୍କୁ ପୋଲିସ ଅଟକ ରଖିଛି। ସେ ଜଣେ ମାନସିକ ବିକାରଗ୍ରସ୍ତ ଲୋକ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ଏସି ମେକାନିକଙ୍କୁ 16 ଥର ଛୁରାମାଡ଼ କରାଯାଇଛି। କାହିଁକି ଏ ଛୁରାମାଡ଼ କରାଯାଇଛି, ଆ ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ କଥା କୁହାଯାଉଛି କି ଅଭିଯୁକ୍ତ ମାନସିକ ବିକାରଗ୍ରସ୍ତ ହୋଇଥିବା ନେଇ ସୂଚନା ଆସୁଛି। ସନ୍ତୋଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯୁବକଙ୍କୁ 16 ଥର ଛୁରାମାଡ଼ କରାଯାଇଛି ଏବଂ କେନ୍ଦ୍ରାପଡ଼ା ଟାଉନ ବଳରାମପୁରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଭିଯୁକ୍ତ ଜଣକ ମାନସିକ ବିକାରଗ୍ରସ୍ତ, ତେବେ କଣ ପାଇଁ ସେ ହଠାତ୍ ଆସିଲେ ଏବଂ ଛୁରାମାଡ଼ କଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ବିଭତ୍ସ ଘଟଣା ଯାହାକି ପୁରା କେନ୍ଦ୍ରାପଡାରେ ଗୋଟେ ଭୟର ବାତାବରଣ ନିଶ୍ଚିତ ସୃଷ୍ଟି କରିଛି। ଅକ୍ଷୟ ଖଟୁଆ ନାମକ ଯିଏ ବ୍ୟକ୍ତି ରହିଛନ୍ତି, ତାଙ୍କ ଘର, ସେ ନିଜେ ଜଣେ ଏସି ମେକାନିକ। ତେବେ ଏସି କାମ ସାରି ଯେତେ ଫେରୁଥିବା ସମୟରେ ଗୋଟେ ପାନ ଦୋକାନରେ ଛିଡା ହେଇଥିବା ସମୟରେ ହଠାତ୍ ଆଦିତ୍ୟ ବୋଲି ଯିଏ ଅଭିଯୁକ୍ତ ଯିଏ ରହିଛନ୍ତି, ସିଏ ହଠାତ୍ ଆସି ଗୋଟେ ଛୁରୀରେ ତାକୁ ଆକ୍ରମଣ ଆରମ୍ଭ କରିଥିଲେ। ତେବେ ତାଙ୍କ ସାଙ୍ଗରେ, ଅକ୍ଷୟଙ୍କ ସାଙ୍ଗରେ ଥିବା ଆଉ ଜଣେ ସହଯୋଗୀ ଯିଏ ବଳରାମ ରହିଥିଲେ, ତାଙ୍କୁ ମଧ୍ୟ ସେ ଆକ୍ରମଣ କରିବା ସମୟରେ ବଳରାମ ଦୌଡ଼ି ପଳେଇ ଯାଇଥିଲେ। ସେ ସମୟରେ ସେ ଆକୁ ଆକ୍ରମଣ ଚାଲିଥିଲା, ଅକ୍ଷୟ ଖଟୁଆଙ୍କୁ ଆକ୍ରମଣ କରିବା, ଲଗାତାର ଭାବେ ଆକ୍ରମଣ କରିଚାଲିଥିଲେ। ପରେ ଦେଖାଗଲା ତାଙ୍କୁ ବାରମ୍ବାର ବାରମ୍ବାର ଛୁରୀ ଭୁସି ସେ ଜାଗାରେ ପଡିବା ସମୟରେ ମଧ୍ୟ ଲୋକମାନେ ସାହସ କରିପାରିଲେନି, କାରଣ ଯେହେତୁ ତା ହାତରେ ଗୋଟେ ମାରଣାସ୍ତ୍ର ରହିଛି ଏବଂ ସେ ହିଂସ୍ର ହେଇଯାଇଛି। ସେ ସମୟରେ ଲୋକମାନେ ଆଉ ତାକୁ କୌଣସି ପ୍ରକାର ନିୟନ୍ତ୍ରଣ କରିପାରିଲେନି, ଯାହାଫଳରେ ବାରମ୍ବାର ତାକୁ ଛୁରୀ ଭୁସିବା ପରେ ଅକ୍ଷୟ ଖଟୁଆ ସେ ଜାଗାରେ ପଡିଯାଇଥିଲେ ଏବଂ ତାକୁ ତୁରନ୍ତ ସ୍ଥାନୀୟ ଲୋକମାନେ ସେ ଯିଏ ଆକ୍ରମଣ କରୁଥିଲେ ତାଙ୍କଠାରୁ ଛଡେଇ କାବୁ କରି ତୁରନ୍ତ ତାକୁ ଅକ୍ଷୟ ଖଟୁଆଙ୍କୁ କେନ୍ଦ୍ରାପଡା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଏବଂ ତାଙ୍କର ସହଯୋଗୀ ଯିଏ ଆଉ ଜଣେ ସହଯୋଗୀ ବଳରାମ, ସିଏ ମଧ୍ୟ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ଯିଏ ଆଦିତ୍ୟ ରହିଛି ତାକୁ ବର୍ତ୍ତମାନ ପୋଲିସ, ଯେହେତୁ ସ୍ଥାନୀୟ ଲୋକମାନେ ତାକୁ କାବୁ କରି ପୋଲିସ କି ସ୍ଥାନ ହସ୍ତାନ୍ତର କରିଛନ୍ତି। ତେବେ ଯାହା ସୂଚନା ରହିଛି, ଏ ଆଦିତ୍ୟ ଯିଏ ରହିଛି ସେ ବାରମ୍ବାର ସେ ଅଞ୍ଚଳରେ ଏମିତି ବିଭିନ୍ନ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଅନେକ ସମୟରେ ଉଦ୍ୟମ କରିଛି ଏବଂ ଲୋକମାନେ ମଧ୍ୟ ସ୍ଥାନୀୟ ପୋଲିସ କି ଖବର ଦେଇଛନ୍ତି। କିନ୍ତୁ ଯେହେତୁ ଗୋଟେ ମାନସିକ ବିକାରଗ୍ରସ୍ତ ବୋଲି କିଛି ଲୋକ ତାକୁ ସନ୍ଦେହ କରନ୍ତି, ତେଣୁ ପୋଲିସ ମଧ୍ୟ କୌଣସି ପ୍ରକାର ତାପରେ କାର୍ଯ୍ୟାନୁଷ୍ଠାନ ନେଇନି, ଯାହାଫଳରେ ଆଜି ଜଣଙ୍କର ଜୀବନ ଯାଇଛି।
ନିହାତି ଭାବରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ, କାହିଁକି ନା ସେ ଜଣେ ମାନସିକ ବିକାରଗ୍ରସ୍ତ ଲୋକ। କିନ୍ତୁ ଏ ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 16 ଥର ତାଙ୍କ ଉପରେ ଛୁରାମାଡ଼ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ତାତିରେ ସିଝୁଛି ଓଡ଼ିଶା। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଭୁବନେଶ୍ୱରରେ ଆଜି ରାଜ୍ୟର ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 43.6 ଡିଗ୍ରୀ ରହିଛି। ଅନୁଗୁଳରେ 43.3, ବୌଦ୍ଧରେ 43.5 ତାପମାତ୍ରା ରେକର୍ଡ କରାଯାଉଛି। ଅନ୍ୟ ସ୍ଥାନରେ ମଧ୍ୟ ତାପମାତ୍ରା 40 ଉପରେ ରହୁଛି। 19 ଏବଂ 20 ତାରିଖରେ ମଧ୍ୟ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏପଟେ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ଦାଉ ସାଧିଛି ନିଆଁ ବର୍ଷା।
ଜଗାର ଭକ୍ତି ସିନା ଶ୍ରୀମନ୍ଦିରକୁ ଟାଣି ଆଣିଛି, ହେଲେ ଆକାଶରୁ ବର୍ଷୁଥିବା ନିଆଁ ବଡ଼ଦାଣ୍ଡରେ ପାଦ ପକାଇ ଦେଉନି। ମୁଣ୍ଡଫଟା ଖରା ଭକ୍ତର ଭକ୍ତି ଉପରେ ଯେମିତି ଦାଉ ସାଧିଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଏସି ସେଡ୍ ହୋଇଛି ସତ, ହେଲେ ବିଶେଷ ସୁରକ୍ଷା ଦେଇପାରୁନି। ଏପଟେ ବଡ଼ଦାଣ୍ଡ ମରିଚକୋଟ ଛକରେ ଜୋତା ଷ୍ଟାଣ୍ଡ, ଦୋଳବେଦୀ କୋଣ ଏସି ସେଡ୍ଠାରୁ 200 ମିଟର ଦୂର ଖୋଲା ଆକାଶ ତଳେ ଶ୍ରୀମନ୍ଦିର ସିଂହଦ୍ୱାରକୁ ଚାଲି ଚାଲି ଯିବା ନିଆଁରେ ଚାଲିବା ସଦୃଶ୍ୟ। ଶ୍ରୀମନ୍ଦିର 22 ପାହାଚ, କୁରୁମ ବେଢ଼ା ଓ ପରିକ୍ରମା ମାର୍ଗକୁ ଥଣ୍ଡା ରଖିବା ପାଇଁ ପ୍ରତିଦିନ ପ୍ରାୟ 12,000 ଲିଟର ପାଣି ଛିଞ୍ଚା ଯାଉଛି। ହେଲେ ପ୍ରବଳ ଖରା ଆଗରେ ଏ ପାଣି ସିଞ୍ଚନ ସମୁଦ୍ରକୁ ଶଙ୍ଖେ ଭଳି।
ଟୋଟାଲ ଚାଲି ହିଁ ହେଉନି ଏଇଠି। ପୁରା ଖରା, ମୁହଁ ହାତ ଦେହ ସବୁ ପୋଡ଼ୁଛି।
ପାଦଟା ଟୋଟାଲ ଚାଲି ହିଁ ହେଉନି। ନର୍ମାଲି ଆମର କ'ଣ କାର୍ପେଟ୍ ପଡ଼ିଛି, କିନ୍ତୁ କାର୍ପେଟ୍ କମ୍ ପଡ଼ିଛି, ଅଧିକା କାର୍ପେଟ୍ ପକାଇବା କଥା। ତା ଦେହରେ ପାଣି ପୁରା ଛାଡ଼ିବା କଥା 24x7।
ପାଣି ପୁରା ଏପଟେ ଏରିଆରେ ପକେଇବା କଥା। ଏପଟେ ଏରିଆରେ ପାଣି ପକେଇଲେ ଲୋକମାନେ ଚାଲିପାରିବେ, ଖାଲି ପାଦରେ ଆସିପାରିବେ ନାହିଁ। ନହେଲେ
ବହୁତ କଷ୍ଟ ହେଉଛି।
ଅବଭିୟସଲି ହବ ହିଁ, ଯାହା କଷ୍ଟ ହେଉଛି, କିନ୍ତୁ ମ୍ୟାନେଜ୍ ତ କରିବାକୁ ପଡ଼ିବ। ପ୍ରଭୁଙ୍କ ପାଖକୁ ଆସିଛୁ, ସେଇଟା ହେଲା କଥା।
ବଡ଼ଦାଣ୍ଡର ତାତି ସାଙ୍ଗକୁ ପରିକ୍ରମା ମାର୍ଗ ଓ ବଡ଼ ଦେଉଳର ଭିତର ପଥର ତାତି ସମସ୍ୟା ଆହୁରି ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଶ୍ରଦ୍ଧାଳୁଙ୍କ ମତାମତ ନେଇ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରିବା ପାଇଁ କିଛି ଶ୍ରଦ୍ଧାଳୁ ଦାବି କରିଛନ୍ତି।
ଲୋକମାନେ ଆସୁଛନ୍ତି, ଦେଖନ୍ତୁ, ଚପଲ ନିଏ ନ ନାଇଛନ୍ତି। ମନ୍ଦିର ଭିତରକୁ କିଏ ଚପଲ ପିନ୍ଧିକି ପ୍ରବେଶ କରିପାରିବେ କି? ଏଠି ଟିକେ ପାଣି ଯୋଜନା କରାଯାଉ ଆଜ୍ଞା। ଏଠି ଲୋକମାନଙ୍କୁ ଟିକେ ସହାୟତା କରାଯାଉ। ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଇଯାଉଛନ୍ତି। ଏଠି ଖରାରେ ଚାଲି ପାରୁନାହାନ୍ତି। ଯେଉଁ ମାତ୍ରାରେ ଖରା ହେଉଛି, ଗୋଡ଼ ପୋଡ଼ି ଯାଉଛି।
ଏଭଳି ଭାବରେ ରୁଦ୍ରତାପ ହେଉଛି, ବର୍ତ୍ତମାନ 40 ଡିଗ୍ରୀ ହେଲାଣି। ତେଣୁକରି 40 ଡିଗ୍ରୀରେ ଆମେ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଭକ୍ତମାନେ ଯେ ବର୍ତ୍ତମାନ ଆମର 11ଟା 12ଟାଠୁ 3ଟା ପର୍ଯ୍ୟନ୍ତ ଭକ୍ତମାନଙ୍କର ମାନେ ଦର୍ଶନ ଯଦି ଟିକେ ସେମାନେ ଖରାକୁ ଦେଖିକିରି ଆସିବା ବନ୍ଦ କରିବା ଦରକାର। କାହିଁକି ନା ଯେମିତି ଆମେ ସମସ୍ତ ଜିନିଷକୁ ବାରଣ କରୁଛେ, ଆମେ ବାରଣ କରୁଛେ କାମଦାମ କରିବା ପାଇଁ, ଶ୍ରମିକମାନଙ୍କୁ ବାରଣ କରୁଛେ, ସମସ୍ତଙ୍କୁ ବାରଣ କରୁଛେ। ତେଣୁକରି ୟା ଦ୍ୱାରା କ'ଣ ହେଉଛି, ଲୋକ ହଇରାଣ, ଏତେ ବାଟ ଚାଲିକି ଆସିକିରି ଖାଲି ପାଦରେ ଲୋକ ହଇରାଣ ହେଉଛନ୍ତି।
ତାତିକୁ ନେଇ ସାରା ଓଡ଼ିଶା ତ୍ରାହି ତ୍ରାହି ଡାକୁଥିବା ବେଳେ ପାଣିପାଗ ବିଭାଗର ଆକଳନ ଆସନ୍ତା 21 ତାରିଖ ଯାଏ ଜାରି ରହିବ ପ୍ରଚଣ୍ଡ ତାତିର ପ୍ରକୋପ। ସେହିପରି 6ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ଲୋକସଭା ଏବଂ ଏହି ଆସନରେ 28 ବିଧାନସଭା ଆସନ ପାଇଁ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ କିଛି ପ୍ରମୁଖ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ମାଓ ପ୍ରଭାବିତ ଅଞ୍ଚଳରେ ଭୋଟ ଦାନ ପାଇଁ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ କରାଯାଇଛି। ଏ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ଜଗିବେ। ମେ 13 ତାରିଖରେ ହେବ ଭୋଟ।
ପ୍ରଥମ ପର୍ଯ୍ୟାୟ ପାଇଁ ଆସିଲା ବିଜ୍ଞପ୍ତି। ନାମାଙ୍କନ ଦାଖଲ ଆରମ୍ଭ, ମେ 13ରେ ଭୋଟ। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ଏହି 4 ଲୋକସଭା ଓ ଏହି ଆସନର 28 ବିଧାନସଭା ଆସନ ପାଇଁ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଜ୍ଞପ୍ତି ପ୍ରକାଶ ସହ ପ୍ରଥମ ଦିନରେ ନାମାଙ୍କନ ଦାଖଲ କରିଛନ୍ତି କିଛି ପ୍ରାର୍ଥୀ। ନାମାଙ୍କନ ଦାଖଲର ଶେଷ ତାରିଖ ଏପ୍ରିଲ 25, ନାମାଙ୍କନ ପତ୍ର ଯାଞ୍ଚ ଏପ୍ରିଲ 26ରେ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଏପ୍ରିଲ 29, ଭୋଟଦାନ ତାରିଖ ମେ 13। ବିଜ୍ଞପ୍ତିରେ କେଉଁ ଅଞ୍ଚଳରେ କେତେବେଳେ ଭୋଟ ଗ୍ରହଣ କରାଯିବ ତାହା ବି ଦର୍ଶାଯାଇଛି। ମାଓ ଅଧ୍ୟୁଷିତ ଅଞ୍ଚଳରେ ମତଦାନ ସମୟ ପରିବର୍ତ୍ତନ ହୋଇଛି। ସେହି ଜାଗାରେ 7ଟାରୁ 4ଟା ଓ କିଛି ଜାଗାରେ 7ଟାରୁ 5ଟା ମତଦାନ ହେବ। ଅନ୍ୟ ଜାଗାରେ 7ଟାରୁ 6ଟା ମତଦାନ ହେବ।
ଚାରୋଟି ନିର୍ବାଚନ ମଣ୍ଡଳୀ ଯେଉଁଟା ରହୁଛି ପାର୍ଲାମେଣ୍ଟ ମଣ୍ଡଳୀ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଏଥିରେ ଫିମେଲ୍ ଭୋଟରଙ୍କର ସଂଖ୍ୟା ମେଲ୍ ଭୋଟରଙ୍କ ଠାରୁ ଅଧିକା। ଏଇଟା ହେଉଛି ଗୋଟେ ଭଲ କଥା। ଏଥିରେ ଟୋଟାଲ ଫିମେଲ୍ ଭୋଟର ଅଛନ୍ତି 31,87,771 and male voter ହେଉଛନ୍ତି 30,96,243 ଏବଂ ଟ୍ରାନ୍ସଜେଣ୍ଡର ହେଉଛନ୍ତି 635। ସୋ ଟୋଟାଲ ଇଲେକ୍ଟର ହେଲେ 62,84,649।
ଏହି 4 ସଂସଦୀୟ କ୍ଷେତ୍ରରେ ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ରହିଛି। ମହିଳା ଭୋଟରଙ୍କ ସଂଖ୍ୟା 31,87,771, ପୁରୁଷ ଭୋଟର 30,96,243। 4 ସଂସଦୀୟ କ୍ଷେତ୍ରରେ 7289 ପୋଲିଂ ଷ୍ଟେସନ ରହିଛି। ନିର୍ବାଚନ ପରିଚାଳନା ପାଇଁ 3 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ମାଓ ଅଧ୍ୟୁଷିତ ଅଞ୍ଚଳରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ହିଟ୍ ୱେଭ୍ ପାଇଁ ପୋଲିଂ ବୁଥରେ ଓଆରଏସ୍, ପିଇବା ପାଣି ରଖିବା ପାଇଁ କୁହାଯାଇଛି। ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବା ସହ ପ୍ରଥମ ଦିନରେ 2 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ନବରଙ୍ଗପୁର ଲୋକସଭା କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ। ସେହିଭଳି ଚିକିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ମନୋରଞ୍ଜନ ଦ୍ୟାନ ସାମନ୍ତରା।
ଲୋକ ତ ଆମକୁ ଯେଉଁ ସର୍ଭେ ସମୟରେ କହିସାରିଛନ୍ତି ଯେ ସର୍ଭେରେ ଆମେ ଏକ ନମ୍ବରରେ ଅଛୁ ଆମେ।
ଯେଉଁ 1 ନମ୍ବରରେ ଆମେ କେମିତି ଭୋଟ ପାଇବୁ ଏବଂ ଜିତିବୁ, ତା ପାଇଁ ଆମେ ଲୋକ ପାଖରେ ପହଞ୍ଚିବୁ ଏବଂ କାମ କରିବୁ, ଯେମିତି ଲୋକ ଆମକୁ ଭରସା କରିକି ଭୋଟ ଦେବେ। କାହିଁକିନା ଅନ୍ୟମାନେ ଯେଉଁ ଠିଆ ହେଇଛନ୍ତି ବିଜେଡ଼ି ବିଜେପିର, ସେମାନଙ୍କୁ ଲୋକମାନେ ଅଲରେଡ଼ି ସୁଯୋଗ ଦେଇଛନ୍ତି ଏବଂ ସେମାନେ କ'ଣ କରିଛନ୍ତି ସେ ଲୋକ ବିଚାର କରିବେ। ଆମେ ନୂଆରେ ଠିଆ ହେଇଛୁ ପାର୍ଲାମେଣ୍ଟ ପାଇଁ, ଏମଏଲଏ ଆମେ ଠିଆ ହେଇଥିଲୁ, ଜିତିଛୁ, ଆମେ କାମ କରି ଦେଖିଛୁ। କାମ ଦେଖି ବର୍ତ୍ତମାନ ପାର୍ଲାମେଣ୍ଟରେ ସୁଯୋଗ ଦେଲେ କାମ କରି ଦେଖେଇବୁ ଲୋକମାନଙ୍କୁ।
ଆମେ ତ ଘରକୁ ଘର ଯାଇକି ପ୍ରଚାର ଚାଲିଛି, ଲୋକଙ୍କ ସହିତ ଲୋକଙ୍କ ପ୍ରତ୍ୟେକ ଗାଁକୁ ଆମର ଯାଉଛୁ, ଜୋରଦାର ପ୍ରଚାର ଅଛି। କାରଣ ସରକାରର ଯେଉଁ ବିଫଳତା ଆମେ ଲୋକଙ୍କ ପାଖରେ କହୁଛୁ, ନରେନ୍ଦ୍ର ମୋଦି ସରକାରର ସଫଳତା ଆମେ ଲୋକଙ୍କ ପାଖରେ କହିକି ଭୋଟ ମାଗୁଛୁ ଆମେ। ତ ନିଶ୍ଚିତ ଭାବରେ ଲୋକେ ପରିବର୍ତ୍ତନ ମାନେ ପାଇଁ ବୋଲିକି ପ୍ରାୟତଃ ମନ ବଳେଇଛନ୍ତି। ଚିକିଟିରେ ଏଥର ପରିବର୍ତ୍ତନ ସୁନିଶ୍ଚିତ।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଭୁବନେଶ୍ୱରରେ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ ନାମାଙ୍କନ ବେଳେ ବଡ଼ ରାଲି ନ କରିବାକୁ ସିଇଓ ଅନୁରୋଧ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ନବରଙ୍ଗପୁରରୁ ନଳିନୀ ମିଶ୍ର ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଭିନେତ୍ରୀରୁ ନେତ୍ରୀ ପାଲଟିଲେ ବର୍ଷା ପ୍ରିୟଦର୍ଶିନୀ। ପୂର୍ବରୁ ନିର୍ବାଚନ ସମୟରେ ବିଜେଡି ପାଇଁ ପ୍ରଚାର କରୁଥିଲେ, ଏବେ କିନ୍ତୁ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି ନିମକି। ନିମପୁର ନବୀନ ନିବାସର ଏହି ଅଭିନେତ୍ରୀ। ତେବେ ବର୍ଷାଙ୍କର ବିଜେଡିର ଯୋଗଦାନ ଏଇଥିପାଇଁ ଚର୍ଚ୍ଚାରେ, କାରଣ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସେ ବିଜେପିର ବିଧାୟକ ପ୍ରାର୍ଥୀ ହେବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ପ୍ରଚାର ମଇଦାନରେ ବର୍ଷା ଏବଂ ଅନୁଭବ ମୁହାଁମୁହିଁ ହେବାର ସମ୍ଭାବନା ରହୁଛି। ଅନ୍ୟପଟେ ଏହି ସଫଳ ଅଭିନେତ୍ରୀ ରାଜନୀତିରେ ନିଜର ଭୂମିକା କିଭଳି ରହିବ ତାପରେ ରହୁଛି ସମସ୍ତଙ୍କ ନଜର।
ହୁଏତ ଆଉ କିଛି ଦିନ ପରେ ଠିକ୍ ଏହି ଢଙ୍ଗରେ ବିଜେଡି ପାଇଁ ପ୍ରଚାର କରୁଥିବାର ନଜର ଆସିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ନବୀନଙ୍କ ଫ୍ୟାନ୍ ଏବଂ ବିଜେଡିର ବିଚାରଧାରାରେ ଅନୁପ୍ରାଣିତ ବୋଲି ଅନେକ ସମୟରେ କହିଆସୁଥିବା ବର୍ଷା ପ୍ରିୟଦର୍ଶିନୀ ଏବେ ବିଧିବଦ୍ଧ ଭାବେ ଅଭିନେତ୍ରୀରୁ ନେତ୍ରୀ ପାଲଟି ଯାଇଛନ୍ତି। ଆଉ ରାଜନୀତିର ରଣକ୍ଷେତ୍ରରେ ଓହ୍ଲାଇବା ପାଇଁ ବର୍ଷା ବାଛିଛନ୍ତି ବିଜୁ ଜନତା ଦଳ।
ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଯେବେଠୁ ଜାଣିଛି ସାର୍ଙ୍କୁ ସେବେଠୁ ହିଁ ତାଙ୍କର ଫ୍ୟାନ୍ ହେଇଛି। ତାଙ୍କର ସବୁଠୁ ବଡ଼ କ୍ୱାଲିଟି, ସେ ବହୁତ ସିମ୍ପଲ୍ ମଣିଷ ଆଉ କଥା କମ୍ କୁହନ୍ତି, କାମରେ ବେଶୀ ବିଶ୍ୱାସ ରଖନ୍ତି।
ଅଭିନୟରୁ ରାଜନୀତିକୁ ଆସିବେ ବର୍ଷା ଏବଂ ରାଜନୀତିରେ ଥିବା ଅଭିନେତା ଅନୁଭବ ମହାନ୍ତିଙ୍କ କଥା ନ ଆସିବା ତାହା ହୁଏତ ସମ୍ଭବ ନୁହେଁ। ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଆସିଥିବା ଝଡ଼ କେବଳ ପାରିବାରିକ ସମ୍ପର୍କ କାହିଁକି, ସାମାଜିକ ଜୀବନରେ ବି ବିବାଦ ସୃଷ୍ଟି କରିଥିଲା। ଏଭଳି ଏକ ସମୟରେ ଯେତେବେଳେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବର୍ଷା, ସାମ୍ନାରେ ପ୍ରତିପକ୍ଷ ଦଳରେ ଥିବା ଅନୁଭବଙ୍କ ସହ ମୁହାଁମୁହିଁ ବି ହୋଇପାରନ୍ତି। କେବଳ ପ୍ରଚାର କରିବେ ନା ନିର୍ବାଚନ ଲଢ଼ିବେ? 24 ଲଢ଼େଇରେ ମଇଦାନକୁ ଓହ୍ଲାଇବେ କି ବର୍ଷା? 2019 ସାଧାରଣ ନିର୍ବାଚନରେ ବିଜେଡି ପାଇଁ ପ୍ରଚାର କରିଥିଲେ ବର୍ଷା। 2017 ପଞ୍ଚାୟତ ନିର୍ବାଚନରେ ବି ବିଜେଡି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ। କିନ୍ତୁ ଏଥର ମଇଦାନକୁ ପ୍ରାର୍ଥୀ ଭାବେ ଓହ୍ଲାଇବେ କି ତାକୁ ନେଇ ଚର୍ଚ୍ଚା ହେଉଛି। କାରଣ ଏବେ ସେ କେବଳ ତାରକା କିମ୍ବା ଅଭିନେତ୍ରୀ ନୁହନ୍ତି, ବରଂ ବିଜେଡି ଦଳର ନେତ୍ରୀ।
ଯେବେ ବି ମୁଁ ପ୍ରଚାର ପାଇଁ ଯାଇଛି କି ମୁଁ ଯେବେ ବି ସାର୍ଙ୍କ ପାଇଁ ଗୋଟେ ଡେଡିକେଟ୍ କରିକି ସ୍ପେଶାଲି ଗୋଟେ ଫିଲ୍ମ ବି କରିଥିଲି ନିମକି, କେବଳ ସାର୍ଙ୍କୁ ଡେଡିକେଟ୍ କରିକି ସେ ସିନେମାଟି କରିଥିଲି।
ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏବଂ ଆକାଶ ଦାସ ନାୟକଙ୍କ ଭଳି ଅଲିଉଡର ବଡ଼ ବଡ଼ ତାରକା ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେଇଛନ୍ତି। ଏଭଳି ସ୍ଥିତିରେ ବିଜେଡି ଷ୍ଟାର ପାୱାରକୁ ମଜବୁତ କରିବା ପାଇଁ ନିକଟରେ ବାବୁସାନ, ଅମ୍ଲାନଙ୍କ ଭଳି ବଡ଼ ବଡ଼ ତାରକାଙ୍କୁ ନବୀନ ନିବାସକୁ ଡାକିଥିବା ଚର୍ଚ୍ଚା ହୋଇଥିଲା। ଆଉ ଏବେ ବର୍ଷାଙ୍କୁ ବିଜେଡିରେ ସାମିଲ କରି ତାରକା ଶକ୍ତିର ସମନ୍ୱୟ ଆଣିବାକୁ ଉଦ୍ୟମ କରୁଥିବା କୁହାଯାଉଛି।
ବିଜୁ ଜନତା ଦଳରେ ତାଙ୍କର ଯେଉଁ ସକ୍ରିୟ ଭୂମିକା, ଆଜି ଯଦିଓ ସେ ବିଜୁ ଜନତା ଦଳରେ ଔପଚାରିକ ଭାବରେ ଜଏନ୍ କରୁଛନ୍ତି, କିନ୍ତୁ ଯଦି ଆପଣ ନିର୍ବାଚନ ପରେ ନିର୍ବାଚନ ଦେଖିଥିବେ, ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିଥିବେ, ସ୍ୱେଚ୍ଛାକୃତ ଭାବରେ ସେ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କାର୍ଯ୍ୟ କରି ଆସିଛନ୍ତି, ଏହା ଆମ ସମସ୍ତଙ୍କ ପାଇଁ ଉଲ୍ଲେଖନୀୟ।
ନିମ୍କି, ନିମପୁରରୁ ନବୀନ ନିବାସ ଏବଂ ବିଜୟିନୀ ଭଳି ସିନେମା କରି ପରଦାରେ ସାମାଜିକ ସଂସ୍କାର ଆଣିବାକୁ ପ୍ରୟାସ କରିଥିବା ଅଭିନେତ୍ରୀ ବର୍ଷା ରାଜନୀତିର ଲଢ଼େଇରେ କେଉଁଭଳି ଢଙ୍ଗରେ ନଜର ଆସୁଛନ୍ତି ଦେଖିବାକୁ ବାକି ରହିଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିରେ ସାମିଲ ହେବା ପରେ ବର୍ଷା ପ୍ରିୟଦର୍ଶିନୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଆଜି ଦିନରେ ସେ ବିଜେଡିରେ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ବର୍ଷା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସେ ନବୀନ ପଟ୍ଟନାୟକଙ୍କର କେତେ ବଡ଼ ଫ୍ୟାନ୍ ଏବଂ କେଉଁଭଳି ଭାବରେ ସେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଏକଥା ମଧ୍ୟ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତିରେ ସେ ସର୍ବଦା ଆକୃଷ୍ଟ ହୋଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଗୋଟେ କଥା କୁହାଯାଉଛି, ଯେତେବେଳେ ନିର୍ବାଚନ ପାଖେଇ ଆସିଛି ସେତେବେଳେ କେଉଁଭଳି ଭାବରେ ଅଭିନେତା ଅଭିନେତ୍ରୀମାନେ ଦଳରେ ମିଶୁଛନ୍ତି, ତା ସହିତ ଦଳ ବଦଳ କରାଯାଉଛି, ତାହା ମଧ୍ୟ ଦେଖିବାକୁ ମିଳୁଛି। ୟାର ଭିତରେ ବର୍ଷା ପ୍ରିୟଦର୍ଶିନୀ ଆସି ବିଜେଡିରେ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ପ୍ରଚାର କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଏଠାରେ ସେ ପ୍ରଚାର ବେଳେ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରିଛନ୍ତି ଟାର୍ଗେଟ। ସେ ପ୍ରଶ୍ନ କରିଛନ୍ତି, 10 ବର୍ଷ କେନ୍ଦ୍ର ସରକାରରେ ମନ୍ତ୍ରୀ ଥିବା ସତ୍ତ୍ୱେ ଅନୁଗୁଳ ଏବଂ ଢେଙ୍କାନାଳରେ କି ପ୍ରକାର ବିକାଶ ହୋଇଛି? ରାଜ୍ୟ ପାଇଁ ବି ଧର୍ମେନ୍ଦ୍ର ପ୍ରଧାନ କିଛି କରିନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପ୍ରଣବ ପ୍ରକାଶ। ସେ କହିଛନ୍ତି, ଜାତୀୟ ରାଜପଥ 55 କାମ ଆଜି ଯାଏଁ ସରିପାରିଲା ନାହିଁ। ଦୀର୍ଘ ବର୍ଷ ହେବା କାମ ସରୁନଥିବାରୁ ଲୋକଙ୍କର ମୁଣ୍ଡ ଗଡୁଛି। ସେପଟେ ରାଜ୍ୟ ସରକାର ବିଜୁ ଏକ୍ସପ୍ରେସ ଭଳି ରାସ୍ତା ନିର୍ମାଣ କରି କେନ୍ଦ୍ରକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରଣବ ପ୍ରକାଶ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇଥିଲେ।
ଏଇ କମ୍ପାରିଜନ ଭିତରେ 10 ବର୍ଷର ଯଦି ଦେଖିବେ, ଆପଣଙ୍କର ଏଇ ମାଟିର ପୁଅ ଆପଣଙ୍କର 10 ବର୍ଷର ମନ୍ତ୍ରୀ, ଏଇ ଗୋଟିଏ ରାସ୍ତା ଗୋଟିଏ ନିଦର୍ଶନ ଆପଣଙ୍କ ପାଇଁ। କେତେ ଯେ ପ୍ରାଣୀ, କେତେ ଯେ ଜୀବ, କେତେ ଯେ ମନୁଷ୍ୟ ଏଥିରେ ଗଲେଣି, ଆପଣ ଜାଣିପାରୁଥିବେ। ମୋର ବେଶୀ କିଛି କହିବାର ନାହିଁ, ମୋର ଖାଲି ଏତିକି କହିବାର ଅଛି, କଣ 10 ବର୍ଷ ଭିତରେ ସେ କରିଛନ୍ତି, ବିଶେଷ କରି ତାଙ୍କ ଏଠି ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ପାଇଁ ତାର କଟକିକା ଆପଣମାନଙ୍କ ପାଖରେ ଅଛି। ମୁଁ ବେଶୀ କିଛି କହିବାକୁ ଚାହୁଁନି, ଖାଲି ଆପଣ ଏତିକି କହିବାକୁ ଚାହୁଁଛି, ଆପଣଙ୍କର କପାଳ, ଆପଣମାନେ ସମସ୍ତେ ହେଉଛନ୍ତି ମାଲିକ, ଆପଣମାନେ ଆମର ସବୁକିଛି, ଆପଣମାନଙ୍କ ବିଚାର ଶକ୍ତି, ଆପଣମାନେ ସମସ୍ତେ ବିଜ୍ଞ।
ବର୍ତ୍ତମାନ ନିର୍ବାଚନୀ ମାହୋଲ, ପ୍ରଚାର କରିବାର ଭିନ୍ନ ଭିନ୍ନ ପନ୍ଥାଙ୍କୁ ଆପଣାଉଛନ୍ତି ନେତା। କିଏ ବାଇକ୍ରେ ତ ପୁଣି କିଏ କାର୍ରେ ତ ଆଉ କିଏ ଚାଲି ଚାଲି ପ୍ରଚାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଚାର ବେଳେ ନେତାମାନେ ସେମାନଙ୍କର ଫଟୋ ଥିବା ପୁସିଂ କାର୍ଡ ବାଣ୍ଟନ୍ତି, କିନ୍ତୁ ଆକାଶ ମାର୍ଗରୁ ପୁସିଂ କାର୍ଡ ଖସୁଥିବାର ଦୃଶ୍ୟ ହୁଏତ ବହୁତ କମ୍ ଦେଖିବାକୁ ମିଳେ। କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ। ଗୁରୁବାର ହଠାତ୍ ସାଲେପୁର ଟାଙ୍ଗି ଅଞ୍ଚଳରେ ଏକ ହେଲିକପ୍ଟର ଚକର କାଟୁଥିବା ଦେଖିବାକୁ ମିଳିଥିଲା। କେହି କିଛି ଭାବିବା ଆଗରୁ ଆକାଶ ମାର୍ଗରୁ କିଛି ଖସୁଥିବା ଦେଖି ଟଙ୍କା ଭାବି ଦୌଡ଼ିବା ପାଇଁ ଲାଗିଥିଲେ ପିଲାଠୁ ବୁଢ଼ା। ହେଲେ ଦେଖିବାକୁ ପାଇଥିଲେ କି ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିବା ପୁସିଂ କାର୍ଡ, ଯେଉଁଥିରେ ଲେଖା ଅଛି କେନ୍ଦ୍ରାପଡ଼ା ସହିତ ଏଥର 400 ପାର। ତେବେ ହେଲିକପ୍ଟରଟି କାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପିକଅପ୍ ଭ୍ୟାନ୍ରୁ ମିଳିଲା 10 ଲକ୍ଷ ଟଙ୍କା। ବରଗଡ଼ ସଦର ଥାନା ହଳଦୀପାଲି ଛକଠାରେ ଚେକିଂ ବେଳେ ଏହି ଟଙ୍କା ଜବତ ହୋଇଛି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଏପରି ଲକ୍ଷାଧିକ ଟଙ୍କା ଏକ ପିକଅପ୍ ଭ୍ୟାନ୍ରେ ବରଗଡ଼ ସହରକୁ ଦ୍ରୁତ ଗତିରେ ଯାଉଥିଲା।
ଗଣିତ
ତେବେ ଟାଉନ ଥାନା ପୋଲିସ ଭ୍ୟାନ୍ଟିକୁ ଅଟକାଇଥିଲା, ଯେଉଁଥିରୁ 500 ଟଙ୍କିଆ ବଣ୍ଡଲ ନୋଟ୍ ମିଳିଥିଲା।
ଗଣିବ ପୁରା ଡିଟେଲ। 1, 2, 3,
ନୋଟ୍ଗୁଡ଼ିକ ଛୋଟ ଛୋଟ ପ୍ୟାକେଟ୍ରେ ପ୍ୟାକିଂ ହୋଇଥିଲା।
1,
ଚାଳକ ଜଣକ ହେଲେ ସମ୍ବଲପୁର ଜିଲ୍ଲାର ଚୂଡ଼ାମଣି ଦୋରା।
1 ହେଲା ଏଟା ଲାଠେ।
ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏତେ ଟଙ୍କା କାହିଁକି, କେଉଁ ଉଦ୍ଦେଶ୍ୟରେ ନେଉଥିଲେ ତାହା ଜଣାପଡ଼ିନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
3, 4, 5। ହଁ, 5 5 ଯୋଡ଼େ ଧର, ଯୋଡ଼େ ଧର। 5।